ଏଥର ବିଳମ୍ବ ହେଇଛି ବୋଲି ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି, ଆକ୍ଚୁଆଲି କେବେ ହେବ ଆଉ ଟିକେ କହିବେ ଡିଟେଲ୍ସ?
ସମ୍ବଲପୁରର ଆମର ଚାଷୀ, ଯେଉଁ ଚାଷୀମାନଙ୍କର ସାଙ୍ଗରେ ମୋର ଆଲୋଚନା ହେଇଛି, ଯେଉଁ ବିଭିନ୍ନ ଆମର ଇଏ କରୁଛନ୍ତି, ତତ୍ସହିତ ମିଲର ୟାଙ୍କ ସାଙ୍ଗରେ ଆମର ପ୍ରିଲିମିନାରୀ ଆଲୋଚନା ମଣ୍ଡିର ପ୍ରିପାରେସନ୍ ଚାଲିଛି। ଆପଣ ଜାଣିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ହେଇନି। ବହୁତ ଶୀଘ୍ର ଏବେ ସବୁ ସମସ୍ତେ କରିବେ। ସମ୍ବଲପୁର ମଧ୍ୟ 17 ତାରିଖ ଦିନ ଆମର DLPC meeting ଅଛି ଆଉ ସେଥିରେ ଆମର ପ୍ରୋକ୍ୟୁରମେଣ୍ଟ କେବେଠୁ ଆରମ୍ଭ କରାଯିବ, କଣ କରାଯିବ, ୟା ବିଷୟରେ ସବିସ୍ତର ଆଲୋଚନା ହେବ ଓ ଚାଷୀମାନଙ୍କ ବି ଯେଉଁ ମତାମତ ଅଛି ସେଟାକୁ ମଧ୍ୟ ନେଇକି ବହୁତ ସୁରୁଖୁରୁରେ ସ୍ମୁଥଲି ଏ ବର୍ଷର ମଧ୍ୟ ପ୍ରୋକ୍ୟୁରମେଣ୍ଟ ଗତ ବର୍ଷ ଭଳିଆ ହିଁ କରାଯିବ। ଚାଷୀର ଆମର ଯେଉଁ ମେମ୍ବର୍ସ ରହୁଛନ୍ତି ଆମର DLPC କମିଟିର, ସମସ୍ତଙ୍କୁ ଡକାଯାଉଛି। ଏ ବର୍ଷର ମଧ୍ୟ ସମସ୍ତଙ୍କୁ ଲେଟର ହେଇଛି, ସମସ୍ତେ ଆସିବେ ମଧ୍ୟ। ତାଙ୍କ ସାଙ୍ଗରେ ପ୍ରିଲିମିନାରୀ ଆଲୋଚନା ମଧ୍ୟ ମୁଁ କରିଦେଇଛି ଆମର ଚାଷୀଙ୍କର, ତାଙ୍କର କୋଉ ମତାମତ ଅଛି, କଣ ଅଛି, ସେଟା ଏବେ ପ୍ରାଥମିକ ଆମର ଆଲୋଚନା ମଧ୍ୟ ହେଇଯାଇଛି।
କେତେ ହଜାର କୁଇଣ୍ଟାଲ ସାର୍ ଧାନ କିଣା ହେବ କିଛି?
ଗତ ବର୍ଷ ଆମର 32 ଲାଖ କ୍ୱିଣ୍ଟାଲ୍ସ କିଣା ଯାଇଥିଲା। ତ ଏ ବର୍ଷ ମଧ୍ୟ ନିଶ୍ଚିତ ରୂପେ ସେ ଆଖପାଖ ଆମର ସେ ଆରାଉଣ୍ଡ ହିଁ ଧାନ କିଣାଯିବ। ଆମର ପାଖାପାଖି 5000 ଚାଷୀ ଅଧିକ ରେଜିଷ୍ଟର୍ଡ ହେଇଛନ୍ତି ଏଥର ଗତ ବର୍ଷ ଅପେକ୍ଷା। ତ ସେଇ ହିସାବରେ ପ୍ରଶାସନ ପ୍ରିପେୟାର୍ଡ ଅଛି ସବୁ ମଣ୍ଡିରେ ଧାନ କିଣିବା ପାଇଁ।
ସାର୍, ଚାଷୀମାନେ ଅଭିଯୋଗ କରିଛନ୍ତି ଅଭାବୀ ବିକ୍ରିର ସେମାନେ ସମ୍ମୁଖୀନ
ଦେଖନ୍ତୁ ଯେ ଗତ ବର୍ଷ ଆମେ 21 ନଭେମ୍ବରରେ ଷ୍ଟାର୍ଟ କରିଥିଲୁ। ଏ ବର୍ଷ ମଧ୍ୟ ସିମିଲର ସେ ଡେଟ୍ ଆରାଉଣ୍ଡ ହିଁ ଆମର ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଚାଷୀମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆମର ମଣ୍ଡି ଲେଭେଲର ଯେଉଁ ପ୍ରିପାରେସନ ଅଛି, ଅଲରେଡି ସବୁ ଜାଗାରେ ଅନଗୋଇଂ ଅଛି और ଚାଷୀମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା କରିବା କଥା ସେଇଟା ମଧ୍ୟ ଆମର ହେଇଛି। ଏବେ ଆମର ପରଦିନ ମିଟିଂ ହେଇକି ଯେଉଁ ଆମର ପ୍ରୋକ୍ୟୁରମେଣ୍ଟ ଡେଟ୍ ମଧ୍ୟ ଫାଇନାଲାଇଜ କରାଯିବ ଆଣ୍ଡ ସେ ଅନୁସାରେ ଆମର ପ୍ରୋକ୍ୟୁରମେଣ୍ଟ ହେବ।